କୁ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ କୌଣସି ପାଟିର ଶବ୍ଦ ନଥିବ, କେବଳ ଅଙ୍ଗ, ହାତ, ଗୋଡ଼, ନାକ, କାନ, ଓଠ, ସବୁ ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କର କଥା କହେ, ସବୁ ଅଙ୍ଗ ତାଙ୍କର କଥା କହେ। କର୍ଣ୍ଣିକା ନିକଟରେ ପହଞ୍ଚିଲେଣି ଚୁନରା ସେବକ। ଏପଟେ ନୃତ୍ୟ, ଏପଟେ ସେବା, ଦୁଇଟି ସେବା। ଯେଉଁ ସେବାକୁ ଆମେ ଧ୍ୱଜାବନ୍ଧା ସେବାର ଅନ୍ତିମ ପର୍ଯ୍ୟାୟ, ମାଗୁଣୀର ସମୟ, ପ୍ରଣାମ କଲେ ଧ୍ୱଜାସ୍ତମ୍ଭକୁ ଏବଂ ଗୋଟିଏ ପ୍ରଣାମ କରି ସମର୍ପିତ ହେଲା ପରେ ସେ ତାଙ୍କର ନୀଳଚକ୍ରରୁ ଧ୍ୱଜାସ୍ତମ୍ଭକୁ ଭିନ୍ନ କରୁଛନ୍ତି, ଅଲଗା କରୁଛନ୍ତି। ରୁନ୍ଧା ହେଇଥାନ୍ତି ପ୍ରତିଦିନ, ପ୍ରତିଦିନ ରୁନ୍ଧା ହେବେ, ପ୍ରତିଦିନ ଫିଟିବେ। ସ୍ୱତନ୍ତ୍ର ବାନ୍ଧଣୀ ପତାକା ଗୋଟିଏ ରହିଥାଏ ନିକଟକୁ। ଯେଉଁ କୁହାଯାଏ, ଏହି ସମୟରେ ହିଁ ପ୍ରଭୁଙ୍କର ଧ୍ୱଜା ତଳକୁ ଆସିଥାଏ, ନହେଲେ ଦିନ ତମାମ ରାତି ତମାମ ଅନନ୍ତ ଆକାଶ, ମୁକ୍ତ ଆକାଶରେ ପ୍ରଭୁଙ୍କର ସେ ପତାକା ଫର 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 ହେଇ ଉଡ଼ୁଥାନ୍ତି। ଭକ୍ତମାନେ ଦେଖିଲେ କେତେ ଆକୁଳତା, କେତେ ବ୍ୟାକୁଳତା ତାଙ୍କର, ଆକୁଳ ବ୍ୟାକୁଳ। କ'ଣ ରହିଛି ଏ ଦର୍ଶନରେ? ସବୁକିଛି ରହିଛି ଦର୍ଶନରେ। କ'ଣ ନାହିଁ ଏ ଦର୍ଶନରେ? କ'ଣ ନାହିଁ ଏ ଦର୍ଶନରେ? ତେଣୁ ଦର୍ଶନରେ ଯିଏ ବୁଝିବା ଲୋକ ବୁଝିଯାଏ କାହିଁକି ଘଣ୍ଟା ଘଣ୍ଟା ଧରି ଠିଆ ହେଇଥାନ୍ତି ସିଂହଦ୍ୱାର ସମ୍ମୁଖରେ, ଏଇ ମୁହୂର୍ତ୍ତକୁ ଅପେକ୍ଷା କରିଥାନ୍ତି। ଶେଷ ମୁହୂର୍ତ୍ତ, ଅନ୍ତିମ ମୁହୂର୍ତ୍ତ, ଧ୍ୱଜାବନ୍ଧା ସେବାର ଗୋଟିଏ ଆରମ୍ଭ, ଗୋଟିଏ ଶେଷ ଥାଏ। ପ୍ରତ୍ୟେକ କାର୍ଯ୍ୟର ଆରମ୍ଭ ଏବଂ ଶେଷ ଅଛି। ଏଠି କିନ୍ତୁ ଶେଷ ନଥାଏ, ଏଠି ବଢ଼ିଥାଏ। ଶ୍ରୀମନ୍ଦିର ପରିଭାଷା, ଶ୍ରୀମନ୍ଦିରର କୌଣସି ନୀତି ଶେଷ ହୋଇନଥାଏ। ପଛକୁ ପଛ ଥାଏ ନା, ପଛକୁ ପଛ ବଢ଼ିବ, ନୀତି ବଢ଼ିବ। ଗୋଟେ ନୀତି ବଢ଼ିଲା, ଧ୍ୱଜାବନ୍ଧା ନୀତି ବଢ଼ିବ, ପ୍ରଭୁ ତାଙ୍କର ବାହାରିଲେ, ପଟୁଆର ବାହାରିଲେ। ଧ୍ୱଜାବନ୍ଧା ଚାଲିଥାଏ, ପ୍ରଭୁ ତାଙ୍କର ବାହାରିବେ। ପ୍ରଭୁ କେତେବେଳେ ବାହାରିବେ, କେହି ବି ତାଙ୍କୁ ଆଦେଶ ନିର୍ଦ୍ଦେଶ ଦେଲାବାଲା କେହି ନାହାନ୍ତି। ସିଏ ତାଙ୍କ ଇଚ୍ଛାରେ ସିଏ ଆସନ୍ତି, ଯେତେବେଳେ ଚାହିଁବେ ସେତେବେଳେ ବାହାରିବେ। ତେଣୁ ପ୍ରଭୁଙ୍କର ଆଜି ହେଉଛି ସେଇ ପବିତ୍ର ଦିବସ। ଆମେ କହିଲେ ପ୍ରଭୁ ତାଙ୍କର ଭାରି ଖୁସି ଆଜି ମାଗିବାର। କରୁଣାକରଙ୍କୁ ଆଜି ଯିଏ ଯାହା ମାଗିଛି କରୁଣା କରିଛନ୍ତି। ତେଣୁ ଏତିକି କରୁଣା ହେଉ, ଯିବ ଯିବା ବେଳେ ତୁମ ନାମ ଟିକିଏ ଏ ତୁଣ୍ଡରେ ଆସୁଥାଉ ପ୍ରଭୁ। ଆଜି ଏଇ ମାଗୁଣି ନେବେ, ମୁକ୍ତି ପାଇଯିବେ। ମାଗିବେ କ'ଣ ପ୍ରଭୁଙ୍କୁ? ପ୍ରଭୁ ସବୁ ଦେବେ। ପ୍ରଭୁ ହେ କରୁଣାକର, ଏ କରୁଣା ଟିକିଏ ମୋତେ କରିଥିବେ, ଯିବ ଯିବା ବେଳେ ତୁମ ନାମ ଟିକକ ଏ ତୁଣ୍ଡରେ ଆସୁଥାଉ। ନାମ ଟିକିଏ ନେଲେ ଅଜାମିଳ ପରି ଆଉ ପୁନର୍ଜନ୍ମ ହେବ ନାହିଁ। ତେଣୁ ପ୍ରଭୁଙ୍କ ନାମ ଆଜିର ଦିବସରେ ଆସନ୍ତୁ। ଧ୍ୱଜାବନ୍ଧା ସେବାକୁ ଦର୍ଶନ କରୁଛନ୍ତି। ନୀଳାଦ୍ରି ମହୋଦୟା ଅଷ୍ଟମୀ, ବୈଶାଖ ଶୁକ୍ଳ ଅଷ୍ଟମୀରେ ଆଜି ପ୍ରଭୁ ପ୍ରସନ୍ନ ଅଛନ୍ତି, ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆଜି କିଛି ଦେଖିବେନି ପ୍ରଭୁ, ହାତ ବଢ଼େଇ ଦିଅନ୍ତୁ, ପ୍ରଭୁଙ୍କଠୁ ନେଇଯାଆନ୍ତୁ। ଆଜି ବାହାରିବେ ପ୍ରଭୁ, ବାଣ୍ଟି ବାଣ୍ଟି ଯିବେ। ସମସ୍ତେ କି ଖୁସି, ଜୟ ଜୟକାର କରୁଛନ୍ତି, ଜୟ ଜୟକାର, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଭକ୍ତମାନେ ଧୀରେ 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 ତାଙ୍କର ଦର୍ଶନ ବା ଦେଖିବାର ଦୃଶ୍ୟକୁ, ନେତ୍ରକୁ, ଚର୍ମ ନେତ୍ରକୁ ଧୀରେ ଧୀରେ ଅପସାରି ଦେଲେ ନୀଳଚକ୍ରଙ୍କ ନିକଟରୁ। ଏଇଲେ ପଳେଇ ଆସିବେ ଦ୍ୱାର ଦେଶକୁ। ମାନେ ଚକ୍ରରୁ ଯେତେବେଳେ ଚୁନରା ସେବକ ତାଙ୍କର ମେଲାଣି ନେଇଯାଇଛନ୍ତି, ସମସ୍ତଙ୍କର ନେତ୍ର।
ଦ୍ୱାର ଦେଶ।